ଦୀପରୁ ନିଆଁ ଲାଗି ମହିଳା ଗୁରୁତର। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଦୀପ ଜାଳିବା ପାଇଁ ଓଡ଼ିଶାର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ସେଥିରୁ ବାଦ୍ ପଡ଼ିନଥିଲା ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ କପିଳେଶ୍ୱର ମନ୍ଦିର। ତେବେ ମନ୍ଦିର ନିକଟସ୍ଥ କପିଳେଶ୍ୱର କଲୋନୀରେ ବାସ କରୁଥିବା ଅଶୋକ ଖିଲାରଙ୍କ ସ୍ତ୍ରୀ ପ୍ରଭାସିନୀ ଖିଲାର ମଧ୍ୟ ଦୀପ ଜାଳିବାକୁ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ଦୀପ ଜାଳିବା ସମୟରେ ଦୀପ ଷ୍ଟାଣ୍ଡରୁ ଅସାବଧାନତା ବଶତଃ ସେ ପିନ୍ଧିଥିବା ସିଫନ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଏହାପରେ ମହିଳା ଜଣକ ପ୍ରାଣ ବିକଳରେ ମନ୍ଦିର ଭିତରକୁ ଦୌଡ଼ି ପଳାଇଥିଲେ। ସେଠାରେ ପୂଜକଙ୍କ ପାଖରେ ବାଲ୍ଟିରେ ଥିବା ପାଣି ଢାଳି ଶାଢ଼ୀର ନିଆଁକୁ ଲିଭାଇ ଦେଇଥିଲେ। କିନ୍ତୁ ପାଣି ଢାଳିବା କାରଣରୁ ତାଙ୍କ ଶରୀରରେ ଫୁଟୁକା ହୋଇଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ଥିତି ଗୁରୁତର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ସଦର ମହକୁମା ମେଡିକାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୋରେଇରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।